ସରିନି ରାସ୍ତା ନିର୍ମାଣ କାମ, ହେଲେ ରାସ୍ତାରୁ ଉଠିଯାଉଛି ପିଚୁ। କୋଡ଼ିଏ କି ଶାବଳ ନୁହେଁ, ବରଂ ହାତ ମାରିଲେ ଛେଲା ଛେଲା ହୋଇ ଉଠିଯାଉଛି ପିଚୁ। ତେବେ ଗାଁକୁ ଗାଁ ଓ ସହରକୁ ସହର ସହ ଯୋଡ଼ିବା ପାଇଁ ପକ୍କା ସଡ଼କକୁ ଗୁରୁତ୍ୱ ଦେଉଛନ୍ତି ସରକାର। କିନ୍ତୁ ଏଠି ବାସ୍ତବ ଚିତ୍ର ଅଲଗା। ଠିକାଦାର ଓ ଯନ୍ତ୍ରୀଙ୍କ ସଲାସୁତୁରା ଯୋଗୁଁ ସରକାର କା ମାଲ ଦରିଆ ମେଁ ଡାଲ ନୀତିରେ ଚାଲିଛି ରାସ୍ତା କାମ। ତେବେ ଏ ହେଉଛି ବାସ୍ତବ ଚିତ୍ର। ଏ ଚିତ୍ରଟି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଟିପିଗୁଡ଼ାରୁ ବକ୍ରାସିଲକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କ। ଦୀର୍ଘ 5 କିଲୋମିଟର ରାସ୍ତା ନିର୍ମାଣ ଅଟକଳ ମୂଲ୍ୟ ପ୍ରାୟ 1.5 କୋଟି ଟଙ୍କା, ଯାହାକି ବିନା ଯନ୍ତ୍ରୀରେ ରାସ୍ତା କାମ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ଅଭିଯୋଗ କରୁଥିଲେ ମଧ୍ୟ କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ଅନ୍ୟପଟେ ବିଭାଗୀୟ ଯନ୍ତ୍ରୀ ଓ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରୁଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅପରପକ୍ଷେ ବିଭାଗୀୟ ଯନ୍ତ୍ରୀଙ୍କ ସହ ଆଲୋଚନା କରି ସଠିକ୍ ଭାବେ ରାସ୍ତା କାମ କରାଯିବ ବୋଲି କହିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ।
କେନ୍ ପ୍ରକାର ବେଲେ ଆରି ଇତି ଦୁର୍ନୀତି କେତେ କାମ କରୁଛନ୍ ଆର୍ ରାସ୍ତାଘାଟର ତ କିଛି କରବାର୍ ନି ନା, ଭଲ ଭାବରେ ଦେଖବାର୍ ନି ନା। କୋଟି କୋଟି ଟଙ୍କା ଆସିଲେ ତ ସେମାନେ MLA ହେଇଗଲେ ବନେ ନା, 60-70 ହଜାର ଟଙ୍କା ତାକର ଏଟା ଦରମା ହେଇଗଲା, ଲକ୍ଷେ ଟଙ୍କା ହେଇଗଲା ନା। ଆରେ ଆମର ଇ ରୋଡ଼ ରାସ୍ତାର ଭଲ କାମ ଦେଖିଲେ ଶୁଣ ଗୋଟେ ଲୋକ MLA ଭଲ କାମ କରୁଛେ ବୋଇଲେ ମୁସି ଦେବାକେ କହିଲେ ପୁଣି ହେତା ସେମିତି ଭଳିଆ କାମ ଦେଖନ୍।
ସାର୍, ଏଇଟା ମୁଇଁ ଆପଣଙ୍କ ସୋସିଆଲ ମିଡ଼ିଆରେ ଭିଜୁଆଲଟା ଦେଖିଲି, ଦେଖିକରି ବହୁତ ମନ ଦୁଃଖ କଲି। କାଏଁ କି ଆମର ରାଜ୍ୟ ସରକାର କୋଟି କୋଟି ଟଙ୍କା ଗ୍ରାମାଞ୍ଚଳର ଉନ୍ନତି ଲାଗି ଖର୍ଚ୍ଚ କରୁଛନ୍, କିନ୍ତୁ ଠିକାଦାରମାନଙ୍କର ମନମୁଖୀ କାର୍ଯ୍ୟ ଲାଗି ଏ ଅବସ୍ଥା ଆମକୁ ଭୋଗବାକୁ ପଡ଼ୁଛି। ଆଜି ଭାରତ ସ୍ୱାଧୀନ ହେଲା, 74 ବର୍ଷ ଭିତରେ ଗ୍ରାମାଞ୍ଚଳକେ ସୁନ୍ଦର ପକ୍କା ସଡ଼କ ଆମେ ଦେଖିବାକେ ପାଉଛୁଁ, କିନ୍ତୁ ଏତେ ଟଙ୍କାର ଏଷ୍ଟିମେଟ୍ ଥିବା ସତ୍ତ୍ୱେ ବି ସେମାନେ ମନମୁଖୀ କାମ ଚଲେଇଛନ୍। ତ ଆଜି ଆମକେ ବହୁତ ସମସ୍ୟା ଭୋଗବାକୁ ପଡ଼ୁଛି। ଆଜି ରାସ୍ତା ଆପଣ ନିଜେ ଟ୍ରାଏଲ୍ କରନ୍, ଗୋଡ଼ ଯଦି ଘଷି ଦେବେ, ଆପଣଙ୍କର ଏ ପିଚୁ ଯେନ୍ଟା ପଡ଼ିଛେ ଖରାପ ହେଇଯିବ, ଏ ବାହାରି ଯାଉଛି। ଆଉ କାଣା କହିବି ଏଥିରେ?
ଯେନ୍ ଜାଗାରେ କମ୍ପ୍ଲେନ୍ ଆସୁଛି, ସେ RD ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ମୁଁ ନିବେଦନ କରିବି ଯେ ସେ ତାର ସତ୍ୟାସତ୍ୟ ଉଦ୍ଧାର କରନ୍ତୁ ଏବଂ କୁହନ୍ତୁ, ଯେଉଁମାନେ ବି କମ୍ପ୍ଲେନ୍ କରୁଛନ୍ତି ସେମାନଙ୍କୁ ରିପ୍ଲାଏ ଦେବାର ଉଚିତ। ଆଜି ଦିନରେ ସମସ୍ତଙ୍କ ରାଇଟ୍ ଟୁ ଇନଫର୍ମେସନ୍ ରାଇଟ୍ ଥିବା କାରଣରୁ ସମସ୍ତଙ୍କର ଜାଣିବାର ଅଧିକାର ଅଛି। ତେଣୁ ଏଇଠି କିଏ କାହାକୁ ଜୋର ଜବରଦସ୍ତି ଉଚ୍ଚା ସ୍ୱରରେ ଦବାଇ ଦେବାର ପ୍ରଶ୍ନ ଉଠୁନାହିଁ। କିଏ ଦବାଇବାର ମଧ୍ୟ ପ୍ରୟାସ ନ କରନ୍ତୁ। ତେଣୁ ମୋର କହିବାର କଥା, ଯେଉଁ ଜାଗାରେ ଖରାପ କାମ ହେଉଛି ସେ ଜାଗାଟାକୁ ତଦନ୍ତ କରି ଯିଏ ଭୁଲ କାମ କରୁଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବିଭାଗ ନେବା ଆବଶ୍ୟକତା ଅଛି।
ଆଜ୍ଞା, ତମର ନାଁ କେନା ଆଜ୍ଞା?
ମୋ ନାଁ ତିଲେଶ୍ୱର ବିଶି।
ଆଜ୍ଞା, ଇ ଗାଁ ଇ ରାସ୍ତାଟା PMG ରାସ୍ତା କେନ୍ରୁ କେନ୍ ଗାଁ ତକ ଯାଉଛି ଆରୁ କେତେ ଟଙ୍କା ଖର୍ଚ୍ଚ ଅଛି ଆରୁ କେନ୍ ପ୍ରକାର କାମ ହେଇଛି?
ଏଇଟା ବୋଗରାସିଲରୁ ଟିପିଗୁଡ଼ା ଯାଉଛି। ଏଇଟା କେତେ ଟଙ୍କା ତ ଆଜ୍ଞା ଆମେ ନାଇଁ ଜାନୁ, କୋଟି କୋଟି ଟଙ୍କା ହଡ଼ପ କରିଦେଉଛନ୍ତି, କିନ୍ତୁ ଆପଣ ଦେଖନ୍ ଯେ ଆମେ କହିଲୁ ବି, ଏବେ ଜଷ୍ଟ କହିଲୁ ବି, ସେମାନେ ବୋଲେ ଯେ ଏଇଟା ଆମେ କିଛି ନି, ଖାଲ ଢିପ ସମସବା କଥା। ତ ଖାଲ ଢିପ ନେଇ ସମସେ ହେନ୍ତି ଥିଲେ ବରଂ ହେଇଥିତା ଆଜ୍ଞା। ଛୁଚା ଧୁରଲାକେ ଦେଇ କରି ଏଇଟା ହରିୟାଣ କରୁଛନ୍। ଅଯଥା ଲୋକ ଏଇଟା ଗାଡ଼ି ବ୍ରେକ୍ ମାରିଲେ ବି ମାନେ ଘରଲି ଯିବା।
କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,